ଛତିଶଗଡ଼ରେ ଏକ ସାଧାରଣ ସଭାରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ପ୍ରଧାନମନ୍ତ୍ରୀ ମୋଦୀଙ୍କୁ କଡ଼ା ଭାଷାରେ ଟାର୍ଗେଟ କରିଛନ୍ତି। ମଲ୍ଲିକାର୍ଜୁନ କହିଛନ୍ତି ଯେ ମଣିପୁର ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ମୋଦୀ କୌଣସି ଉତ୍ତର ଦେଇନାହାନ୍ତି। ଏହା ବଦଳରେ ସେ ନେହେରୁଜୀ ଏବଂ କଂଗ୍ରେସ ନେତାମାନଙ୍କୁ ପରିହାସ କରିଥିଲେ। ଖଡ଼ଗେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦୀ କହି ଆସୁଛନ୍ତି ଯେ ସେ ସବୁ କିଛି କରିଛନ୍ତି। ମୋଦୀ କ୍ଷମତାକୁ ଆସିବା ପରେ ଛତିଶଗଡ଼ରେ ବିଦ୍ୟୁତ ବ୍ୟବସ୍ଥା, ବିଦ୍ୟାଳୟ ଇତ୍ୟାଦିର ବିକାଶ ହୋଇଥିଲା କି? ମୋଦୀ ଏବଂ ଶାହା ଆମ ଦ୍ୱାରା ସ୍ଥାପିତ ସରକାରୀ ବିଦ୍ୟାଳୟରେ ଅଧ୍ୟୟନ କରିଥିଲେ ନା ସେମାନେ ଲଣ୍ଡନ କିମ୍ବା ଅକ୍ସଫୋର୍ଡରେ ଅଧ୍ୟୟନ କରିଥିଲେ? ସେମାନେ ଆମକୁ ପଚାରନ୍ତି, ବିଗତ 70 ବର୍ଷରେ କଂଗ୍ରେସ ଦଳ କଣ କଲା? ଆମେ 70 ବର୍ଷ ମଧ୍ୟରେ ମୋଦୀ ଶାହାଙ୍କୁ ପଢ଼ାଇଛୁ। ଆପଣ ନିଜ ତୁଳନା ନେହେରୁଙ୍କ ସହ କରୁଛନ୍ତି। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଛତିଶଗଡ଼ର ଜାଞ୍ଜଗୀର ଚମ୍ପାରେ ଏକ ସାଧାରଣ ସଭାରେ ଯୋଗଦେଇ ବିଜେପି ସରକାରଙ୍କୁ ଏଭଳି ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏତେ ନାଟକ କରନ୍ତି ଯେ ସେ ଡ୍ରାମା କମ୍ପାନୀରେ ଯୋଗଦେବା ପରିବର୍ତ୍ତେ ସଂସଦକୁ ଆସିଥିଲେ। ଆପଣ କରିଥିବା କାର୍ଯ୍ୟର ଏକ ହିସାବ ଦିଅନ୍ତୁ। ଆମେ ଏମ୍ସ ନିର୍ମାଣ କଲୁ, ମେଡିକାଲ କଲେଜ ନିର୍ମାଣ କଲୁ, କାରଖାନା ନିର୍ମାଣ କଲୁ, ଲୋକଙ୍କୁ ଚାକିରି ଦେଲୁ। ତୁମେ ସେହି ସମସ୍ତ ଲୋକଙ୍କ ଚାକିରି ଛଡ଼େଇ ନେଉଛ। ମଲ୍ଲିକାର୍ଜୁନ ଖଡ଼ଗେ ଅଭିଯୋଗ କରିଛନ୍ତି ଯେ ଆପଣ ସବୁକିଛି ଘରୋଇକରଣ କରୁଛନ୍ତି ଏବଂ ଏହାକୁ ଆଦାନୀ ଓ ଅମ୍ବାନୀଙ୍କୁ ଦେଉଛନ୍ତି। ରାଜୀବ ଗାନ୍ଧୀଙ୍କ ପରେ ଗାନ୍ଧୀ ପରିବାରର କେହି ପ୍ରଧାନମନ୍ତ୍ରୀ କିମ୍ବା କୌଣସି ରାଜ୍ୟର ମୁଖ୍ୟମନ୍ତ୍ରୀ ହୋଇଛନ୍ତି କି? ସେ କହିଛନ୍ତି ଯେ ରାହୁଲ ଗାନ୍ଧୀ ନିଜେ ମଣିପୁରକୁ ଯାଇଥିଲେ, ସେଠାରେ ହିଂସା କ୍ଷତିଗ୍ରସ୍ତଙ୍କୁ ଭେଟିଥିଲେ, ମହିଳାଙ୍କୁ ଭେଟିଥିଲେ, ପିଲାମାନଙ୍କୁ ଭେଟିଥିଲେ।